ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆଜି ଆପଣମାନଙ୍କୁ ଏଇ କ୍ଲାସ୍କୁ ସ୍ୱାଗତ ଜଣାଉଛି। ତ ଆଜିର କ୍ଲାସ୍ଟି ହେଲା ପେଡାଗୋଜି ଅଫ୍ ବାୟୋଲୋଜିକାଲ ସାଇନ୍ସର ୟୁନିଟ୍ 2ର ସେକେଣ୍ଡ ବିଟ୍। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଫର୍ଷ୍ଟ ବିଟ୍ରେ ଡିସ୍କସନ୍ କରିଥିଲେ aim of teaching biological science ବିଷୟରେ। ଆଜି ଆମେ ପଢ଼ିବା value of teaching biological science ବିଷୟରେ। ତ ପ୍ରଥମେ ଆମେ ଦେଖିବା ଯେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଇଣ୍ଡିଆ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ହେଲା, ତ ଆମେ ପଢ଼ିଛୁ ଯେ ଡିଫରେଣ୍ଟ ଟାଇପ୍ର କମିଶନ ଆଣ୍ଡ କମିଟି ଆସିଲେ, ଯେଉଁମାନେ କି ଆମର ଏଜୁକେସନାଲ୍ ସିଷ୍ଟମକୁ ରିଭ୍ୟୁ କଲେ ଆଉ ସେମାନେ ଜାଣିବାକୁ ପାଇଲେ ଯେ ଆମର ଯଦି ନେସନକୁ ଡେଭଲପ୍ କରିବାର ଅଛି, ତ କ'ଣ ସାଇନ୍ସ ଆଉ ମ୍ୟାଥମେଟିକ୍ସକୁ କମ୍ପଲସରି ସବଜେକ୍ଟ କରିକି ସ୍କୁଲରେ ପଢ଼ାଇବାକୁ ହେବ। ତ science has been given due place in our school education program by being made as a compulsory subject, and more emphasis is now being paid over the scientific and technician education. ଯେଉଁ ଆମର ପୂର୍ବରୁ ଏନସିଏଣ୍ଟ ଇଣ୍ଡିଆରେ କ'ଣ ଥିଲା? ବେସିକାଲି ଆମେ ଯାହା ଆମର ବେଦ, ଉପନିଷଦ, ଏଇସବୁ ରିଲିଜିୟସ୍ ଜିନିଷ ହିଁ ପଢ଼ା ହେଉଥିଲା। ତାପରେ ଜଣା ଦେଖା ରିସର୍ଚ୍ଚ କରିକି ଜାଣିବାକୁ ପାଇଲେ ଯେ ଆମେ ଯଦି ଆମର କଣ୍ଟ୍ରିର ଡେଭଲପମେଣ୍ଟ ଚାହୁଁଛୁ, ସାଇନ୍ସକୁ ଗୋଟେ କମ୍ପଲସରି ସବଜେକ୍ଟ ହିସାବରେ ଆଡ଼୍ କରିବାକୁ ହେବ। So by doing so, in fact, a right step has been taken to push our country forward. ତ ଏଇଟା କରିବା ଦ୍ୱାରା ଗୋଟେ ରାଇଟ୍ ଷ୍ଟେପ୍ ନିଆହେଲା ଆମର କଣ୍ଟ୍ରିକୁ ଆଗକୁ ନେବା ପାଇଁ ଆଉ ଆମର କଣ୍ଟ୍ରିର ପ୍ରୋଗ୍ରେସନ୍ ପାଇଁ। ତ କ'ଣ ତାଙ୍କ ଡିସାଇଡ଼୍ କରାହେଲା ଯେ ସାଇନ୍ସକୁ ପ୍ରାଇମେରୀ ଷ୍ଟେଜ୍ରୁ ହିଁ ପଢ଼େଇବା ଷ୍ଟାର୍ଟ କରାହେବ। ତ ଏଇ ଯେଉଁ ଯାହା ନିଡ଼୍କୁ ଦେଖିକି କୋଠାରୀ କମିଶନ ମଧ୍ୟ 1964-65ରେ ରେକମେଣ୍ଡ କରିଥିଲେ ଯେ science and mathematics should be taught on a compulsory basis to all pupils as a part of general education during the first 10 years of schooling. ତ ଆମର ଯେଉଁ ଫାର୍ଷ୍ଟ ଆମେ ଯେତେବେଳେ schooling first 10 years, 1 to 10th class ଯାଏଁ ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସକୁ ଗୋଟେ କମ୍ପଲସରି ସବଜେକ୍ଟ ହିସାବରେ ସମସ୍ତଙ୍କୁ ପଢ଼ା ହେବ, ଏଇଟା ଦେଇଥିଲେ କୋଠାରୀ କମିଶନ ତାଙ୍କର ରେକମେଣ୍ଡେସନରେ। ଦେନ୍ ଆମେ ଦେଖିବା ବାୟୋଲୋଜିକାଲ ସାଇନ୍ସର ପଢ଼େଇବା ଦ୍ୱାରା କ'ଣ କ'ଣ ଭ୍ୟାଲ୍ୟୁ ସବୁ ଡେଭଲପ୍ ହେଉଛି। ତ ଡିଫରେଣ୍ଟ ଭ୍ୟାଲ୍ୟୁ ଯେଉଁଟା ଡେଭଲପ୍ ହେଉଛି, ସେଟା ହେଲା utilitarian value of day to day use, then intellectual value, discipline value, cultural, moral, aesthetic, social value, vocational value, psychological value, develop problem solving, awareness about technology and how to conserve natural resources. ତ ଏଇସବୁ ଜିନିଷ ଆମର ଡେଭଲପ୍ ହେଉଛି ବାଇ ଟିଚିଂ ବାୟୋଲୋଜିକାଲ ସାଇନ୍ସ। ତ ୟାକୁ ଆମେ ଟିକେ ଏବେ ଡିଟେଲ୍ସରେ ପଢ଼ିବା। ଫାର୍ଷ୍ଟ ହେଲା utilitarian value of day to day use. ତ ଆମେ ଜାଣିଛୁ ଯେ ଆମର modern age is a age of science. ତ ଆଜିକାଲି ଆମେ କ'ଣ ସାଇନ୍ସ ବିନା ଚଳିପାରୁନୁ। ଯୁଆଡ଼େ ଦେଖିବା ସିଆଡ଼େ ସାଇନ୍ସର ୟୁଜ୍ ହେଉଛି। ସାଇନ୍ସକୁ ଛାଡ଼ିକି ଆମେ ଆମର ଲାଇଫ୍ର କଳ୍ପନା ବି କରିପାରୁନୁ ଆଜିକାଲି। ତ କ'ଣ କ'ଣ ସାଇନ୍ସ ଆମକୁ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରୁଛି? ତ ଫାର୍ଷ୍ଟ ହେଲା ତ ଆମର ମୋବାଇଲ ଯେଉଁ ଆମେ ୟୁଜ୍ କରୁଛୁ, ଯାହା ବିନା ଆମେ ଟିକେ ବି ବଞ୍ଚିପାରୁନୁ, ସେଇଟା ହେଲା ଗୋଟେ ଫାର୍ଷ୍ଟ। ତ ହେଲା, now our lives depend on scientifically invented gadgets so much that we cannot do anything without them. ଆମକୁ କେଉଁ ଜିନିଷ ଗୋଟେ ଡାଉଟ୍ ହେଲା, କେଉଁ ସବଜେକ୍ଟ ଗୋଟେ ଡାଉଟ୍ ହେଲା, ଆମେ ସାଙ୍ଗେ ସାଙ୍ଗେ ନେଟ୍ରେ ସର୍ଚ୍ଚ କରିଦେଉଛୁ। ସପୋଜ୍ ତୁମକୁ କିଛି ଜ୍ୱର ହେଲା, ତୁମେ ସର୍ଚ୍ଚ କରିଦେଉଛ "fever with headache is a symptom of dash", then "sneezing is a symptom of dash". ଯାହା ହେଲେ ବି ଆମେ ନିଜେ ନିଜେ ଗୋଟେ ଡକ୍ଟର ହେଇଯାଉଛୁ ଆଉ ସର୍ଚ୍ଚ କରିକି ଜିନିଷଟା ଜାଣିପାରୁଛୁ। ଆହୁରି ବହୁତ ସାରା ଜିନିଷ ଯେଉଁଟା ଆମେ ଡେଲି ସାଇନ୍ସର ଅବଦାନ, ଯେଉଁଟା ଗ୍ୟାଜେଟ୍ ୟୁଜ୍ କରୁଛୁ, ସେଇଟା ହେଲା fridge, then mobile, then laptop, TV, calling bell. ଏଇସବୁ ଜିନିଷ କ'ଣ ଆମେ ଡେଲି ଲାଇଫ୍ରେ ଆମେ ୟୁଜ୍ କରୁଛୁ ଆଉ we can't live without them. So ଆଉ କ'ଣ ସାଇନ୍ସର ୟୁଜ୍ ଡେଲି ଲାଇଫ୍ରେ? ମେଡ଼ିସିନ ଫିଲ୍ଡରେ ମଧ୍ୟ ସାଇନ୍ସର ଅବଦାନ ବହୁତ ରହିଛି।
And the advances in the field of medicine, improvement in the health and hygiene, and thereby improving the lifespan of human being are due to the development of scientific knowledge. ତ ଆମର ଯେଉଁ ଆଗରୁ କ'ଣ ହ୍ୟୁମାନ୍ ମାନଙ୍କର ଲାଇଫ୍ ସ୍ପାନ୍ ଅଧିକା ହେଉନଥିଲା। ସେମାନଙ୍କୁ ସାଧା ଜ୍ୱରଟେ ହେଲା, ସେମାନେ ତାଙ୍କର ଡେଥ୍ ହେଇଯାଉଥିଲା। ମାନେ ଆଇଡେଣ୍ଟିଫାଏ ହେଇପାରୁନଥିଲା କି ସେମାନଙ୍କୁ କେଉଁ ଡିଜିଜ୍ ହେଇଛି। ଆଜିକାଲି ସାଙ୍ଗେ ସାଙ୍ଗେ ଗୋଟେ ଜିନିଷଟେ ଆଇଡେଣ୍ଟିଫାଏ ହେଇପାରୁଛି ଆଉ ତାର ପ୍ରପର୍ ମେଡ଼ିସିନ ଯେତେବେଳେ ତାର ଦିଆହେଉଛି ସେ ପର୍ସନକୁ, ଇଜିଲି ସେ କ୍ୟୁର୍ ହେଇଯାଉଛି ଆଉ ତାର ଲାଇଫ୍ ସ୍ପାନ୍ଟା ଧୀରେ ଧୀରେ ବଢ଼ିଯାଉଛି। ଦେନ୍ ଆଜିକାଲି ଆହୁରି ବହୁତ ସାରା ଟେକ୍ନିକ୍ସ ଆସିଲାଣି ଆମର ଯେଉଁ ଡିଜିଜ୍ ମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ। ତ ମେଡ଼ିସିନ ଫିଲ୍ଡରେ ମଧ୍ୟ ସାଇନ୍ସର ଅବଦାନ ବହୁତ ରହିଛି। And science has influenced the lives of people so much that today we cannot imagine our lives without the involvement of science. Then biological science has a major impact in the field of medicine and health, preventing and curing number of disease. ବହୁତ ସାରା ଡିଜିଜ୍କୁ ପ୍ରିଭେଣ୍ଟ କରିବା ପାଇଁ ଆଉ ତାକୁ କ୍ୟୁର୍ କରିବା ପାଇଁ ବାୟୋଲୋଜିକାଲ ସାଇନ୍ସର ବହୁତ ବଡ଼ ହାତ ରହିଛି। ଯେମିତି ଆଗ କାଳରେ କ'ଣ କୋଲେରା ହେଲା, କଲେରା ହେଇକି ବହୁତ ଲୋକଙ୍କ ଜୀବନ ପଳାଉଥିଲା। ଆଜିକାଲି ସେଇ ଜିନିଷଟା ଇଜିଲି ଆଇଡେଣ୍ଟିଫାଏ ହେଇପାରୁଛି ଆଉ ଲୋକମାନେ ସେଇ ପ୍ରିଭେନ୍ସନ୍ ମେଡ଼ିସିନ ବି ନେଇପାରୁଛନ୍ତି। ଯେମିତି ଆମର ଆସୁଛି ସ୍ୱାଇନ୍ ଫ୍ଲୁର ପ୍ରିଭେନ୍ସନ୍ ମେଡ଼ିସିନ, ଅର୍ ଯଦି ଆମେ କହିବା ସ୍ମଲ୍ ପକ୍ସ ଅର୍ ଚିକେନ୍ ପକ୍ସ, ଏଇସବୁ ଜିନିଷର ମଧ୍ୟ ପ୍ରିଭେଣ୍ଟ କରିବା ପାଇଁ ମେଡ଼ିସିନ ସବୁ ଆସୁଛି। ପୋଲିଓ ପ୍ରିଭେନ୍ସନ୍ ମେଡ଼ିସିନ, ଏମିତି ସବୁ ଡିଫରେଣ୍ଟ ମେଡ଼ିସିନ ଗୁଡ଼ାକ ପ୍ରିଭେନ୍ସନ୍ ଆଉ ଯଦି ବି ହେଇଗଲା, ତାର କ୍ୟୁରିଂ ପାଇଁ ମେଡ଼ିସିନ ସବୁ ଉପଲବ୍ଧ ହେଉଛି, ଯେଉଁଟାକି ଆମର ବାୟୋଲୋଜିକାଲ ସାଇନ୍ସର impact. Then the increased production of food for the ever increasing population of the world is also a gift of biological science for survival of man. ଦେଖ, ଲୋକ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛନ୍ତି। ଆମ India number one populated country ହେଇସାରିଲାଣି। ତ ଏତେ ସାରା ଯେଉଁ ମନୁଷ୍ୟ ଅଛନ୍ତି, ତାଙ୍କର ଫୁଡ଼ର ଡିମାଣ୍ଡକୁ ପୁରା କରିବା ପାଇଁ ମଧ୍ୟ ସାଇନ୍ସର ଅବଦାନ ରହିଛି। କେମିତି? Science has discovered so many machines, ଯେଉଁଟାକି ମାନେ ଆମର ହ୍ୟୁମାନ୍ କ୍ୟାପିଟାଲକୁ ବେଶୀ ୟୁଜ୍ ନ କରିକି, ହ୍ୟୁମାନ୍ ଉପରେ ବେଶୀ ଡିପେଣ୍ଡେଣ୍ଟ ନ ହେଇକି, ଯେମିତି ମସିନ୍ ସାହାଯ୍ୟରେ ମାନେ ଯେଉଁ ସିଡ଼୍ ଯେଉଁ ବୁଣିବା କାମ ହେଇପାରିବ। ଯଦି କିଛି ରୋଗ ହେଉଛି ଗଛମାନଙ୍କୁ, ତ ସେ ଫର୍ଟିଲାଇଜର ଆଣ୍ଡ ବାୟୋ ଫର୍ଟିଲାଇଜର, ଏମିତି ବହୁତ ପ୍ରକାର ଜିନିଷ ୟୁଜ୍ କରିକି ଆମେ ଗଛଲତାମାନଙ୍କୁ ବଞ୍ଚେଇ ପାରୁଛୁ। ଦେନ୍ କ'ଣ ହେଉଛି, ଆମର ଇମ୍ପ୍ରୁଭଡ ଭେରାଇଟି ଅଫ୍ ସିଡ଼୍ ମଧ୍ୟ ଆଜିକାଲି ଆସିଲାଣି, ଯେଉଁଟାକି କମ୍ ଦିନରେ ଗୋଟେ ଫ୍ରୁଟ୍ ପ୍ରଡ୍ୟୁସ୍ କରିପାରିବ, କମ୍ ଦିନରେ ଫଳ ଦେବ। ଯଦି ଗୋଟେ ସାଧା ନର୍ମାଲ ଜେନେରାଲି ଗୋଟେ ପ୍ଲାଣ୍ଟଟେ ଗ୍ରୋ କରିବା ପାଇଁ 2-3 ବର୍ଷ ଲାଗୁଛି, 3 ବର୍ଷ ପରେ ସେ ଫ୍ରୁଟ୍ ପ୍ରଦାନ କରୁଛି। ଆଜିକାଲି ଯେଉଁ ଇମ୍ପ୍ରୁଭଡ ଭେରାଇଟିସ୍ର ସିଡ଼୍ ଆସୁଛି, ତାକୁ ୟୁଜ୍ କରିକି ଆମେ ୱାନ୍ ଇୟର୍ରେ ମଧ୍ୟ ତାକୁ ଗ୍ରୋ କରିପାରୁଛୁ। ତ ଆମର ଯେଉଁ ଡିମାଣ୍ଡ ଫୁଡ଼୍ ରହୁଛି, ସେଇଟା ସାଇନ୍ସର ଅବଦାନରୁ କ'ଣ କରାଯାଉଛି, ଫୁଲଫିଲ୍ କରାଯାଇ ପାରୁଛି। ନେକ୍ସଟ ଆସିଲା ଆମର ଇଣ୍ଟେଲେକ୍ଚୁଆଲ ଭ୍ୟାଲ୍ୟୁ। ଇଣ୍ଟେଲେକ୍ଚୁଆଲ ଭ୍ୟାଲ୍ୟୁ କ'ଣ ଯେ ସାଇନ୍ସ ପଢ଼ିବା ଦ୍ୱାରା ଆମକୁ ଅପରଚ୍ୟୁନିଟି ମିଳୁଛି ଆମର ମେଣ୍ଟାଲ କାପାସିଟିକୁ ଡେଭଲପ୍ କରିବା ପାଇଁ, ଯେମିତି reasoning, imagination, memory, observation, concentration, analysis, systemic thinking, ଏସବୁ ଜିନିଷକୁ ଡେଭଲପ୍ କରିବା ପାଇଁ ସାଇନ୍ସ ଆମକୁ ଡିଫରେଣ୍ଟ ଟାଇପ୍ର ଅପରଚ୍ୟୁନିଟି ପ୍ରୋଭାଇଡ଼ କରୁଛି। Then science gives us the insight which enables us to search the truth. Science କ'ଣ କହୁଛି? ମୁଁ ଯେଉଁ ଥିଓରି କହିଦେଲି, ତମେ ସେଇଟାକୁ ମାନି ନିଅନି, ତାକୁ କେମିତି ତମେ ପ୍ରୁଫ୍ କରିପାରିବ ସେଇଟା ତମେ ଦେଖ। ମାନେ ଆମେ ଯଦି ପଢ଼ିଥିଲେ କି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ପଢ଼ିଦେଲେ, କିମ୍ବା ସୂର୍ଯ୍ୟ ଉଦୟ ହେଲେ ଫଟୋସିନ୍ଥେସିସ୍ ହୁଏ। ସାଇନ୍ସ କହୁଛି ଯେ ଏଇଟାକୁ ଖାଲି ତମେ ନ ମାନିକି ତମେ ଆକ୍ଚୁଆଲିରେ ପ୍ରୁଫ୍ କରିପାରିବ by actual observation and experimentation. Experiment କରିକି ଆମେ ଏଇ ଜିନିଷଟାକୁ ପ୍ରୁଫ୍ କରିପାରିବା ଆଉ ଆମର ଯେଉଁ ପ୍ରୋବ୍ଲେମ୍ ବାହାରୁଛି, ଆମ ମନରେ ଉଙ୍କି ମାରୁଛି, ତାକୁ ତାର ଆନ୍ସର୍ଟା ଆମେ ବାଇ ଏକ୍ସପେରିମେଣ୍ଟେସନ୍ ପାଇପାରିବା and can be satisfactorily answered only by wisdom of science. ସାଇନ୍ସର ଏଇ ଥିଓରିକୁ ଆମେ ଥ୍ରୋ ପ୍ରାକ୍ଟିକାଲି ଏକ୍ସପେରିମେଣ୍ଟ କରିକି ତାର ଆନ୍ସର୍ଟା ପାଇପାରିବା। ନେକ୍ସଟ ଆସିଲା ଆମର ଡିସିପ୍ଲିନାରୀ ଭ୍ୟାଲ୍ୟୁ। ସାଇନ୍ସ କ'ଣ କରୁଛି? ମେଣ୍ଟାଲ ଆଣ୍ଡ ଫିଜିକାଲ ଡିସିପ୍ଲିନ୍ ଗୋଟେ ଇଣ୍ଡିଭିଜୁଆଲ ଲାଇଫରେ ପ୍ରୋଭାଇଡ଼ କରୁଛି। So problem solving, decision making, critical thinking and perseverance, commitment to task are some of the mental discipline. ଏଇସବୁ ଜିନିଷକୁ ହେଲ୍ପ କରିବା ପାଇଁ ସାଇନ୍ସ ସହାୟକ ହେଉଛି। ଏଇଟା କେମିତି ଡେଭଲପ୍ ହେବ? Through study of science. So the study of science teaches the student to undertake physical work like practical experimentation for long hours in the laboratory. ତ ଯଦି ଆମର ପେସେନ୍ସ ନଥିବ, ଡିସିଜନ୍ ମେକିଂ ସ୍କିଲ୍ ନଥିବ, ତ ଆମେ ଲାବୋରେଟୋରୀରେ ଥାଇକି 2-4 ଘଣ୍ଟା ଠିଆ ହେଇକରି କ'ଣ ଆମର ପ୍ରାକ୍ଟିକାଲ କରିପାରିବା? ନାଇଁ। ଯେତେବେଳେ ଆମେ PhD କରିବାକୁ ଯାଉଛୁ, କ'ଣ ହେଉଛି ସେଇଠି? ଆମକୁ ଘଣ୍ଟା ଘଣ୍ଟା ଧରିକି ସେଇ ମାନେ ସପୋଜ ଆମେ DNA finger printing ବିଷୟରେ ଆମେ ଦେଖୁଛୁ, ଡିଏନ୍ଏର ଷ୍ଟ୍ରକ୍ଚର ବାହାର କରୁଛୁ କିମ୍ବା କିଛି ଗୋଟେ ଜିନିଷ ଆମକୁ କାଉଣ୍ଟ କରିବାର ଅଛି। ଆମକୁ ଆମର ଯଦି ଏମିତି ଏମିତି ସିଚୁଏସନ୍ ଆସିଯାଏ କି ନଜର ହଟି ଦୁର୍ଘଟଣା ଘଟି, ମାନେ ଆମେ ଯଦି ଦେଖୁଥିବା ତ ଆମେ ସେଇ ରେକର୍ଡ଼ ଯାହା ବି ଆସିଲା ନୋଟ୍ କରିପାରିବା। ଆଉ ଯଦି ଆମର ମନଟା ଟିକେ ଅସ୍ଥିର ହେଇଗଲା, ଏପଟ ସେପଟ ଆମେ ଧ୍ୟାନ ଦେଇଦେଲେ, ତ କ'ଣ ହେବ? ଆମେ ଠିକ୍ ସେ ଯେଉଁ ରିଜଲ୍ଟଟା ବାହାରିଲା ତାକୁ ଅବଜର୍ଭ କରିପାରିବା ନାହିଁ। ତ ସାଇନ୍ସ କ'ଣ କରୁଛି? ଗୋଟେ ଲାଇଫର ଡିସିପ୍ଲିନ୍ ପ୍ରୋଭାଇଡ଼ କରୁଛି। So the study of science teaches the student to undertake physical work like practical experimentation for long hours in the laboratory. And ତ ଏହା ଦ୍ୱାରା ସେମାନେ କ'ଣ କରୁଛନ୍ତି? Collect the data, record, analyze and interpret the data and arrive at conclusion. ତ ସେମାନେ କ'ଣ କରି ସାଇନ୍ସ ଦ୍ୱାରା କ'ଣ କରିପାରୁଛନ୍ତି? ଲାବୋରେଟୋରୀରେ ଆମେ ୱାର୍କ କରିପାରୁଛୁ, ଦେନ୍ ଆମେ ଡାଟା ଯାହା ଆସିଲା କଲେକ୍ଟ କରୁଛୁ, ତାକୁ ରେକର୍ଡ଼ କରିକି ରଖୁଛୁ, ଦେନ୍ ଆନାଲାଇଜ୍ କରୁଛୁ ଆମେ ଯେ ଆମର ରିଜଲ୍ଟଟା ଠିକ୍ ବାହାରିଲା ନା ନାହିଁ। ଦେନ୍ ଆମେ ରିଜଲ୍ଟ ଆସିଲା ପରେ ଆମେ ଗୋଟେ କନକ୍ଲୁଜନକୁ ପହଞ୍ଚୁଛୁ। So all these activities result in the development of self-discipline in the student, and it brings about total transformation in one's viewpoint and makes the thought process more organized. ତ ଯେତେବେଳେ ଆମେ ଏଇସବୁ ଜିନିଷ କରୁଛୁ, ତ ଆମର ମାଇଣ୍ଡରେ ଗୋଟେ ଟ୍ରାନ୍ସଫର୍ମେସନ୍ ଆସୁଛି ଆଉ ଆମେ ମୋର୍ ଅର୍ଗାନାଇଜଡ ହେଉଛୁ। ନେକ୍ସଟ ଆମେ ଦେଖିବା cultural value. So science has a great impact on the culture of men in any society. ତ ଷ୍ଟଡି ଅଫ୍ ସାଇନ୍ସ ଦ୍ୱାରା ଗୋଟେ ଇଣ୍ଡିଭିଜୁଆଲରେ ସାଇଣ୍ଟିଫିକ୍ ଆଟିଟ୍ୟୁଡ୍ସ ଡେଭଲପ୍ ହେଉଛି ଆଣ୍ଡ କ'ଣ this affect the way of thinking and the way of living of individual. ଗୋଟେ ଇଣ୍ଡିଭିଜୁଆଲର ଥିଙ୍କିଂ ପ୍ରୋସେସ୍ ଆଉ ୱେ ଅଫ୍ ଲିଭିଂକୁ ମଧ୍ୟ ଏଇଟା ଇଫେକ୍ଟ ପକାଉଛି। Then science has aided the growth of our consciousness by developing awareness about various facts, concept, belief, custom, tradition of the world. ତ ଦେଖ, ୟାର ଗୋଟେ ମୁଁ ଏକ୍ଜାମ୍ପଲ୍ ଦେବି। ଯେମିତି ଆମେମାନେ ଗୋଟେ ବିଲିଫ୍ ଶୁଣିଛୁ କି ଅନ୍ଧବିଶ୍ୱାସ ଯେଉଁଟା ବହୁତ ସାରା ଅଛି, ଯଦି ବିଲେଇ ଗୋଟେ ରାସ୍ତାରୁ ମାନେ ଆମ ରାସ୍ତାରେ ଯଦି ପଳେଇ ଆସିଲା ତ କ'ଣ ହେଉଛି? ଆମ ସାଙ୍ଗରେ ଅଶୁଭ ହେବ। ଏଇସବୁ ଜିନିଷ ଯେଉଁ ଏଇଟା ହେଲା ଗୋଟେ ମାନେ ଭ୍ରାନ୍ତ ଧାରଣା ଆମମାନଙ୍କର। ତ ଏଇସବୁ ଜିନିଷକୁ ଦୂର କରିବା ପାଇଁ କିଏ ହେଲ୍ପ କରୁଛି? ସାଇନ୍ସ। ଆହୁରି ବି ଆମର ଯେଉଁ ବହୁତ ସାରା ଅନ୍ଧବିଶ୍ୱାସ ଅଛି, ସେଇ ସବୁ ଅନ୍ଧବିଶ୍ୱାସକୁ ଭେରିଫାଏ କରିବା ପାଇଁ ସାଇନ୍ସ ପଢ଼ିଲେ ଆମେ ଭେରିଫାଏ ସେଟାକୁ କରିପାରୁ। Different facts, concept, beliefs, custom ଆଉ ଟ୍ରାଡ଼ିସନ୍ ଆମର ଯାହା ରହିଛି ତାକୁ ଆମେ ଭେରିଫାଏ କରୁ। ଦେନ୍ ଆମେ ଜାଣୁ ଯେ ଡିଫରେଣ୍ଟ କଷ୍ଟମ୍ ଆଣ୍ଡ ଟ୍ରାଡ଼ିସନ୍ ଯେଉଁ ରହିଛି ଆମର, ସପୋଜ୍ ହୋଲି, ମାନେ କ'ଣ ପାଇଁ ଆମେ ହୋଲି ମନାଉ, ତାର ସାଇଣ୍ଟିଫିକ୍ ରିଜନ୍ ବି ଆମେ ଆଜିକାଲି ବାହାର କଲେଣି କି ଶୀତ ମାସରେ ଆମର ବଡ଼ିରେ ବହୁତ ସାରା ମଇଳା ଜମି ଯାଇ ସାରିଥାଏ, ଏମିତି ଜର୍ମସ୍ ଗୁଡ଼ାକ ଥାନ୍ତି, ଠିକ୍ସେ ଆମେ ଗାଧଉନି, ଏସବୁ ଜିନିଷ। ତ ହୋଲିରେ କ'ଣ, ହୋଲିରେ ଆମେ ହୋଲି ଆସିଲା ପରେ ଯେତେବେଳେ ଖରା ମାସର ଆଗମନ ହୁଏ, ଆମେ ସେଇ ଟାଇମ୍ରେ ଭଲସେ ଆମେ ଭଲସେ ଗାଧେଇକି ନିଜେ ସଫାସୁତୁରା ହେଇଥାଉ। ଦେନ୍ ଆମର ଯେଉଁ ଡିଫରେଣ୍ଟ ଅଛି, ଆମେ ଶୀତ ମାସରେ ଏଇ ଜିନିଷ ଖାଇବା କଥା, ଖରା ମାସରେ ମାନେ ପାଣି ଅଧିକ ପିଇବା କଥା, ଲସି ପିଇବା କଥା। ଏଇଗୁଡ଼ାକ କ'ଣ ପାଇଁ ଏମିତି କହୁଛନ୍ତି? ଆମେ ସେ ତାକୁ ଭେରିଫାଏ କଲେ ଯେ ହଁ, ଖରା ମାସରେ ଆମର ବହୁତ ସ୍ୱେଟିଂ ହେଉଛି, ଆମର ଡିହାଇଡ୍ରେସନ୍ ହେଇଯାଉଛି, ତ ଆମକୁ ଲିକ୍ୱିଡ଼ ଫୁଡ଼୍ ବେଶୀ ଖାଇବା ଦ୍ୱାରା ଆମର ବଡ଼ିର ହାଇଡ୍ରେସନ୍ ମେଣ୍ଟେନ୍ ହେଇକି ରହିବ। ତ ଏସବୁ ଜିନିଷ ଯେଉଁ ଆମେ କେମିତିକି ଜାଣୁଛୁ? Through science. ଆମେ ଯେମିତି ଆମେ ଆଜିକାଲି ଜଣଙ୍କୁ ବାନ୍ତି ହେଇଗଲା କି ଲୁଜ୍ ମୋସନ୍ ହେଇଗଲା, ଆମେ କ'ଣ କରୁଛୁ? ତାକୁ ଯେଉଁ ORS ପାଣି ପ୍ରୋଭାଇଡ଼ କରୁଛୁ, କିମ୍ବା ଯଦି ନ ଅଛି ORS, ଲେମ୍ବୁ ଚିନି ଲୁଣ ପାଣି ପ୍ରୋଭାଇଡ଼ କରୁଛୁ। ତ ଆମେ ଜାଣୁଛୁ ଯେ ତାହା ଦ୍ୱାରା ଆମର ବଡ଼ିର ସୋଡ଼ିୟମ୍ କଣ୍ଟେଣ୍ଟ ଲସ୍ ହେଇଯାଉଛି, ତ ତାକୁ ବାଲାନ୍ସ କରିବା ପାଇଁ ଆମେ ଦେଉଛୁ। ତ ଏଇ ଯେଉଁ ଆଇଡ଼ିଆଟା ଆସିଲା, ଏଇଟା କେମିତିକି ଆସିଲା? ଆମର ସାଇନ୍ସ ଦ୍ୱାରା ଆସିଲା। And the scientific knowledge helps in bringing about a cultural balance between the tradition of the past and the advances of the present, as they are undergoing constant change due to practical application of scientific discoveries. And the development of our society or civilization or culture is wholly dependent on scientific progress. So, thus the science is an integral part of our cultural treasure. ହେଲା, ନେକ୍ସଟ ଆମେ ଦେଖିବା, ନେକ୍ସଟ ଆମର କ'ଣ ରହିଛି? Moral value. ତ କେତେ ଜଣ କୁହନ୍ତି ଯେ science is responsible for lack of faith in God. ଯେହେତୁ ସାଇନ୍ସ ଆଜିକାଲି ଆସିଗଲାଣି, ତ ଲୋକମାନଙ୍କର ଭଗବାନ ପ୍ରତି ଯେଉଁ ଫେଥ୍ ଅଛି ତାହା ଧୀରେ ଧୀରେ କମିବାକୁ ଯାଉଛି। ବଟ୍ ରିଏଲିଟି ଆମେ ଯଦି ଦେଖିବା ଯେ ସାଇନ୍ସ କ'ଣ କରୁଛି? ବ୍ଲାଇଣ୍ଡ ବିଲିଫକୁ ବିଶ୍ୱାସ କରିବା ପାଇଁ ମନା କରୁଛି। ଯେମିତି ଆମେ କହୁଛୁ ଭଗବାନ ଆସିକି ରକ୍ଷା କରିଦେବେ କେଉଁ ଜିନିଷ। ଆମେ ଗୋଟେ ମାନେ ସପୋଜ ବନ୍ୟା ହେଉଛି, ବନ୍ୟାରେ ସମସ୍ତେ ଘରୁ ମାନେ ପଳଉଛନ୍ତି, ଆଉ ଗୋଟେ ମଣିଷ ଯିଏ ଭଗବାନଙ୍କ ଉପରେ ଭରସା କରେ, ସିଏ ବସିଛି, ଭଗବାନ ମୋତେ ବଞ୍ଚେଇବାକୁ ଆସିବେ, ଭଗବାନ ମୋତେ ବଞ୍ଚେଇବାକୁ ଆସିବେ ବୋଲିକି କହୁଛି। ସେଇଠି ମାନେ ଏମିତି ଡଙ୍ଗାଟେ ଥୁଆ ହେଇଛି, କିନ୍ତୁ ସେ ଯାଉନି, ସେ କହୁଛି ଭଗବାନ ବଞ୍ଚେଇବାକୁ ଆସିବେ। ତ ଏମିତି ହେଇକି ସେ ପାଣିରେ ବୁଡ଼ିକି ତାର ଡେଥ୍ ହେଇଯାଉଛି। ସେ ଯେତେବେଳେ ଯାଉଛି, ଭଗବାନଙ୍କୁ ପଚାରୁଛି, ଭଗବାନ ତମେ ମୋତେ ବଞ୍ଚେଇବାକୁ କ'ଣ ପାଇଁ ଆସିଲନି? ଭଗବାନ କହୁଛନ୍ତି, ମୁଁ ତ ତୋତେ ବଞ୍ଚେଇବା ପାଇଁ ରାସ୍ତା ପଠେଇଥିଲି, ତୋ ପାଖକୁ ଡଙ୍ଗାଟା ଭାସି ଭାସିକି ଆସିଥିଲା, ବଟ୍ ତୁ ତୋର ଉପଯୁକ୍ତ ବୁଦ୍ଧି ଖଟେଇ ନ ପାରିକି କହିଲୁ, ମାନେ ବସିକି ରହିଲୁ, ଆଉ ତୁ ତୋର ନିଜେ ହିଁ ରେସ୍ପନ୍ସିବୁଲ୍ ତୋର ଡେଥ୍ ପାଇଁ। ମୁଁ ତୋତେ ସାହାଯ୍ୟର ହାତ ବଢ଼େଇଥିଲି। ତ ସାଇନ୍ସ କ'ଣ କରୁଛି? ଯେଉଁ ବ୍ଲାଇଣ୍ଡ ଫେଥ୍ ଆମର ଯେଉଁ ଅଛି ତାକୁ ଦୂର କରୁଛି। And it also does not admit faith in idol worship, which follow many useless customs and rituals. ଆମର ଯେଉଁ ଆଇଡଲ୍ ୱାର୍ସିପ୍ରେ, ମୂର୍ତ୍ତି ପୂଜାରେ ଯେଉଁ ୟୁଜଲେସ୍ କଷ୍ଟମ୍ ଆଣ୍ଡ ଟ୍ରାଡ଼ିସନ୍ କେତେଟା ଅଛି, ତାକୁ ସାଇନ୍ସ ମନା କରୁଛି। ଯେମିତି ବହୁତ ସାରା ଜିନିଷ ରହିଛି କି ଯେଉଁ ବଳି ଆମେ ଦେଉଛୁ, ଛେଳି ହେଲା କି ଯାହା ବି ହେଲା, ଯେଉଁ ରକ୍ତ ବଳି ଦେଉଛୁ, ସାଇନ୍ସ କହୁଛି କି ୟାର କିଛି ଜରୁରତ ହିଁ ନାହିଁ, ଏଇଟା ହେଲା blind belief, custom and rituals. ତ ସାଇନ୍ସ କ'ଣ କରୁଛି? The search for truth or reality or nature and search for God are identical aims. ତ ଆମକୁ କ'ଣ କରୁଛି ସେ? ରିଏଲିଟି ଅର୍ ଟ୍ରୁଥକୁ ଆଇଡେଣ୍ଟିଫାଏ କରିବା ପାଇଁ କହୁଛି ସାଇନ୍ସଟା। ଦେନ୍ ଆମେ ଯେଉଁ ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟ କରୁଛୁ, ସେଇଥିରେ କେତେକ ଭ୍ୟାଲ୍ୟୁ ଯେଉଁ ରହିଛି, ସେଇଟା ହେଲା ଟ୍ରୁଥଫୁଲନେସ୍। ଆଣ୍ଡ ସାଇନ୍ସର ସକ୍ସେସଟା କାହା ଉପରେ ଡିପେଣ୍ଡ କରୁଛି? ଟ୍ରୁଥଫୁଲନେସ୍ ଉପରେ। So a student working on scientific procedure should inculcate the values like patience, perseverance, truthfulness, honesty and determination. Suppose ସେ କିଛି ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟ କରୁଛି, ତ ତାହା ଭିତରେ ପେସେନ୍ସ ଥିବା ଦରକାର, ଧୈର୍ଯ୍ୟ ଥିବା ଦରକାର ଯେ ସେ ଯେତେ ଟାଇମ୍ ଲାଗୁ ସେ ପେସେନ୍ସର ସହିତ ଅବଜରଭେସନ୍ କରିବ। ଦେନ୍ ସେ ଅନେଷ୍ଟ ରହିବା କଥା, ତାର ଯେଉଁ ଯାହା ବି ଡାଟା ଆସୁଛି ତାକୁ ଅବଜର୍ଭ କରିବାରେ ଟ୍ରୁଥଫୁଲନେସ୍ ଆଉ ଅନେଷ୍ଟ ରହିବା କଥା। ଆଉ ତା ମଧ୍ୟରେ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ରହିବା କଥା ଯେ ଯଦି ବି ଏଇ ଯେଉଁ ରହିଲା ଏକ୍ସପେରିମେଣ୍ଟଟା ଫେଲୁଅର୍ ହେଇଗଲା, ମୁଁ ଯେତେବେଳେ ପର୍ଯ୍ୟନ୍ତ ରିଏଲିଟି ମାନେ କନକ୍ଲୁଜନରେ ନ ପହଞ୍ଚିଛି, ମୁଁ ଏଇ ଏକ୍ସପେରିମେଣ୍ଟ କରୁଥିବି। ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ରହିବା କଥା। ସୋ ଏଇଟା ହେଲା ଆମର ଯେଉଁ ଡିଫରେଣ୍ଟ ଭ୍ୟାଲ୍ୟୁଜ୍ ଯେଉଁଟାକି ସାଇନ୍ସ ଦ୍ୱାରା ଡେଭଲପ୍ ହେଉଛି ଆମର ଇଣ୍ଡିଭିଜୁଆଲରେ। ନେକ୍ସଟ ଆସିଲା ଆମର ଆସ୍ଥେଟିକ୍ ଭ୍ୟାଲ୍ୟୁ। ବାୟୋଲୋଜିକାଲ ସାଇନ୍ସ ଆମକୁ ଶିଖଉଛି ଯେ ଆମର ନେଚରଟା କେତେ ବ୍ୟୁଟିଫୁଲ୍। ଯେମିତି ଗଛଟା ଏମିତି ଦୋଳାୟମାନ ହେଉଛି ପବନରେ, ଗୋଟେ ବାର୍ଡ଼ଟେ ବ୍ଲୁ ସ୍କାଏରେ ଉଡ଼ି ଉଡ଼ିକି ଯାଉଛି, ଦେନ୍ ଆମର ସନ୍ ରାଇଜ୍ ହେଉଛି, ଦେନ୍ ସନସେଟ୍ ହେଉଛି, ଦେନ୍ ଯେଉଁ ଆମର ହେଉଛି ରେନବୋ ଫର୍ମେସନ୍ ହେଉଛି, ଦେନ୍ ଆମର ନର୍ଦର୍ନ ଲାଇଟ୍ ଯେଉଁ ହେଉଛି, ମାନେ ଡ୍ୟୁ ଟୁ ପ୍ରକୃତିର ମ୍ୟାଗ୍ନେଟିକ୍ ଫିଲ୍ଡ ଯୋଗୁଁ ଯେଉଁ ଗ୍ରୀନ୍ ଗ୍ରୀନ୍ ଲାଇଟ୍ ଦେଖାଯାଏ ନରୱେରେ। ତ ଏଇସବୁ ହେଲା ବାୟୋଲୋଜିକାଲ ସାଇନ୍ସ ରେକଗ୍ନାଇଜ୍ କରୁଛି ଦ ବ୍ୟୁଟି ଅଫ୍ ନେଚର ଉପରେ। It appreciate the nature and make our lives worth living. And biological science help us to unfolding the mysteries of universe. A science student appreciates the nature in a better way. ଆମର ଯେଉଁ ନେଚର ଆଉ ୟୁନିଭର୍ସର ଡିଫରେଣ୍ଟ ମିଷ୍ଟ୍ରିଜ୍ ରହିଛି, ତାକୁ ଆଇଡେଣ୍ଟିଫାଏ କରୁଛି, ଅନଫୋଲ୍ଡ କରୁଛି ବାୟୋଲୋଜିକାଲ ସାଇନ୍ସ। ଆଉ ଆମର ନେଚରକୁ ଆପ୍ରିସିଏଟ୍ ଆମକୁ କରୁ, ନେଚର ବ୍ୟୁଟି ସିଏ ଆମକୁ ଦେଖାଉଛି। ଦେନ୍ ଆମର ଆସିଲା next value, social value. Study of science କ'ଣ କରୁଛି? ଆମ ଭିତରେ ସାଇଣ୍ଟିଫିକ୍ ଆଟିଟ୍ୟୁଡ଼, ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟକୁ ବିଲ୍ଡ କରୁଛି। And science is essential for the progress of our society and nation. And by studying science, we can make our social life happy and comfortable. Science ଦ୍ୱାରା ଆମର ଯେଉଁ ସୋସିଆଲ ଲାଇଫ୍ ସେଇଟା କମ୍ଫର୍ଟେବଲ୍ ହେଇପାରୁଛି। ଆମକୁ ଯାହା ଦରକାର ତାହା ମିନିଟ୍ରେ ପହଞ୍ଚି ଯାଉଛି। ଯେମିତି ଆଜିକାଲି ଆମକୁ ଖରାରେ ଆଉ ବାହାରକୁ ଯିବା ପଡ଼ୁନି ଖାଇବା ପାଇଁ, ଆମେ ଜୋମାଟୋ ଧରିଲେ, ଅର୍ଡ଼ର କରିଦେଲେ। ତ ଆମର ଯେଉଁ ସୋସିଆଲ ସେଟିଂଟା ବି ହେଉଛି, ତାହା ମୋର୍ କମ୍ଫର୍ଟେବଲ୍ ହେଇଯାଉଛି। And by leading a healthy life and by gaining from public welfare activities based on science. Next ଦେଖିବା ଆମେ vocational value. Vocational value କ'ଣ? ବାୟୋଲୋଜିକାଲ ସାଇନ୍ସ ହେଲା ଗୋଟେ ମଲ୍ଟି ଡିସିପ୍ଲିନାରୀ ସବଜେକ୍ଟ ଆଣ୍ଡ ଏଇ ସବଜେକ୍ଟଟା କାହା କାହା ସହିତ କମ୍ବାଇନ୍ ହେଇକି ଅଛି? ଯେମିତି ଆମେ ବାୟୋଲୋଜିକାଲ ସାଇନ୍ସରେ dairy, poultry, agriculture, veterinary, microbiology, biochemical science, biotechnological science, paramedical fields. So ଏଇସବୁ ଜିନିଷ ସାଙ୍ଗରେ ଆମର ବାୟୋଲୋଜିକାଲ ସାଇନ୍ସ ରିଲେଟ୍ ହେଇକରି ଅଛି। ସୋ ଏଇ as a subject, it has helped in generating a number of vocation. ମାନେ ବାୟୋଲୋଜିକାଲ ସାଇନ୍ସ ବହୁତ ସାରା ଅପରଚ୍ୟୁନିଟିଜ୍ ପ୍ରୋଭାଇଡ଼ କରୁଛି। And the knowledge of science develops a number of skills like reasoning, analysis, critical thinking. ତ ଯେହେତୁ ଏଇ ବାୟୋଲୋଜିକାଲ ସାଇନ୍ସଟା ଗୋଟେ ମଲ୍ଟି ଡିସିପ୍ଲିନାରୀ ସବଜେକ୍ଟ ଆଉ ତାର ଆପ୍ଲିକେସନ୍ ଗୁଡ଼ିକ ଯେମିତି ଡେରି, ପୋଲ୍ଟ୍ରି, ଏଗ୍ରିକଲଚର, ଏତେ ସାରା ମାଇକ୍ରୋବାୟୋଲୋଜି, ବାୟୋଟେକ୍ନୋଲୋଜି, ପାରାମେଡ଼ିକାଲ ଫିଲ୍ଡସ୍, ଏତେ ସାରା ଜିନିଷ ରହିଲାଣି। ତ science graduates can enter into teaching field or enter into industry related to bioproducts. ତ ବାୟୋଲୋଜିକାଲ ସାଇନ୍ସରେ ଯଦି ଜଣେ ଗ୍ରାଜୁଏଟ୍ ହେଉଛି, ସେ ମେ ବି ଟିଚିଂ ଫିଲ୍ଡକୁ ଏଣ୍ଟର କରିପାରେ or different industries like agricultural, poultry, dairy industry, biotechnological industry, ଏଇସବୁ ଇଣ୍ଡଷ୍ଟ୍ରିଜ୍ ଗୁଡ଼ିକରେ ସେ ଏଣ୍ଟ୍ରି କରିପାରେ for the purpose of job. ତ It helps them to become self-sufficient. Scientific hobbies motivate the students to become creative in their outlook. The biological science help the students to become self-sufficient. Next ଆମେ ଦେଖିବା psychological value. Psychological value କ'ଣ ଯେ the study of science fulfills the psychological needs of men and it helps in evaluation of natural curiosity. ଆମ ମନ ଭିତରେ ଯାହା ବି କ୍ୟୁରିଓସିଟି ଜାଗୃତ ହେଉଛି, କିଛି ବି କୋଶ୍ଚିନ୍ ଜାଗୃତ ହେଉଛି, ତାହାକୁ ସଲ୍ଭ କରିବାରେ କିଏ ହେଲ୍ପ କରୁଛି? ତ ଆମ ମନରେ ଯେଉଁ କ୍ୟୁରିଓସିଟି ଜାଗୃତ ହେଉଛି, ତାହା ଦ୍ୱାରା ହିଁ ଆମେ କ'ଣ କରୁଛୁ? ଗୋଟେ ଜିନିଷକୁ ଇନଭେଷ୍ଟିଗେଟ୍ କରୁଛୁ, ଏକ୍ସପେରିମେଣ୍ଟ କରୁଛୁ ଆଉ ରିସର୍ଚ୍ଚ କରୁଛୁ। ଯେମିତି ଆଜିକାଲି ୟୁଟ୍ୟୁବରେ ଆସୁଛି, ମାନେ ଭାନଗଡ଼ ଫୋର୍ଟ କା ରାଜ, ମାନେ ଏମିତି ମାନେ ପାରା ଏବନର୍ମାଲ ଯେଉଁ ଆକ୍ଟିଭିଟିସ୍ ଗୁଡ଼ାକ ହେଉଛି, ଭୂତିଆ ଭୂତିଆ ଟାଇପ୍ର, ସେମାନେ କ'ଣ ଯାଉଛନ୍ତି କି ସତରେ ଭୂତ ଅଛନ୍ତି ନା ନାହିଁ, ସତରେ କିଛି ଏମିତି ଆକ୍ଟିଭିଟିସ୍ ହେଉଛି ନା ନାହିଁ। ତ ଏଇସବୁ ଜିନିଷ ସେମାନେ ଇନଭେଷ୍ଟିଗେଟ୍ କରୁଛନ୍ତି। କେମିତି ଇନଭେଷ୍ଟିଗେଟ୍? ଡିଫରେଣ୍ଟ ଟାଇପ୍ର ମାନେ ଯେଉଁ ସାଇନ୍ସର ଉପକରଣ, ଯେମିତି କ୍ୟାମେରା ଅର୍ ଯେଉଁ ଡିଟେକ୍ଟ କରେ, ଗୋଟେ ମେସିନ୍ଟେ ରଖିଥାନ୍ତି ସେମାନେ, ଗୋଟେ ଡିଭାଇସଟେ, ସେଇଥିରେ ଯଦି କିଛି ସେମିତି ଆକ୍ଟିଭିଟିସ୍ ଦେଖାଯାଉଛି, ସିଏ ସେ ସାଉଣ୍ଡକୁ ରେକର୍ଡ଼ କରିବ ଅର୍ that ଭିଡ଼ିଓକୁ କ୍ୟାପଚର୍ କରିବ। ତ କ'ଣ ସେମାନଙ୍କର ଯେଉଁ କ୍ୟୁରିଓସିଟି, ଜାଣିବାର ଇଚ୍ଛା, ସେମାନଙ୍କୁ ଇନଭେଷ୍ଟିଗେସନ୍, ଏକ୍ସପେରିମେଣ୍ଟେସନ୍ ଆଣ୍ଡ ରିସର୍ଚ୍ଚ ଫିଲ୍ଡକୁ ନେଇଯାଉଛି। Whether we consider from personal or from social point of view, study of science ର ଗୋଟେ ସ୍ପେଶିଆଲ ଇମ୍ପୋର୍ଟାନ୍ସ ରହିଛି। ସାଇନ୍ସ କ'ଣ ପ୍ରୋଭାଇଡ଼ କରୁଛି? ଚିଲଡ୍ରେନ୍ ମାନଙ୍କୁ ଗୋଟେ ସେଲ୍ଫ କନଫିଡେନ୍ସ ପ୍ରୋଭାଇଡ଼ କରୁଛି, ଲାଇଫ୍ର ପ୍ରୋବ୍ଲେମକୁ କେମିତି ସଲ୍ଭ କରିପାରିବେ ସେଇଟା ପ୍ରୋଭାଇଡ଼ କରୁଛି। So in brief, the study of science gives us self confidence and teaches us to lead a successful and meaningful life. ଆମକୁ ସେଲ୍ଫ କନଫିଡେନ୍ସ ପ୍ରୋଭାଇଡ଼ କରୁଛି ଆଉ ଆମେ କେମିତି ଗୋଟେ ସକ୍ସେସଫୁଲ୍ ଆଉ ମିନିଂଫୁଲ୍ ଲାଇଫ୍ ବଞ୍ଚିବା, ସେଇ ବିଷୟରେ ଆମକୁ ଗାଇଡ଼ କରୁଛି। ନେକ୍ସଟ ଆମେ ଦେଖିବା ଆମର କ୍ରିଏଟିଭ୍ ଭ୍ୟାଲ୍ୟୁ। କ୍ରିଏଟିଭିଟି କ'ଣ? It is the ability to think or create or do something new. ଗୋଟେ ଜିନିଷକୁ ଗୋଟେ ୟୁନିକ୍ ୱେରେ ଭାବିବା, କ୍ରିଏଟ୍ କରିବା ଆଉ do something new or original, modify କରିକି ତାକୁ ଭାବିବା ଏବଂ କିଛି କାମକୁ କ୍ରିଏଟିଭ୍ ୱେରେ କରିବାଟା ହେଲା କ୍ରିଏଟିଭିଟି। ଯେମିତି ଆଜିକାଲି ଆସୁଛି କ୍ରିଏଟିଭ୍ ରାଇଟିଂ। କ୍ରିଏଟିଭ୍ ରାଇଟିଂରେ ଅରିଜିନାଲ୍ କ'ଣ? ABCD ଏଇଟା ଆସିଲା। ତ ABCD ୟାକୁ କେମିତି ଆମେ କ୍ରିଏଟିଭ୍ ୱେରେ ଲେଖିପାରିବା, ସୋ that ସେଇଟା ଗୋଟେ କ୍ଲାସି ଲାଗିବ। ଏବଂ ଯେଉଁ ଆମର ନୂଆ ନୂଆ ଇଣ୍ଡଷ୍ଟ୍ରି ଗୁଡ଼ାକ ଯେଉଁ ଖୋଲୁଛନ୍ତି, ସେମାନେ କ'ଣ ଲେଖୁଛନ୍ତି? ଗୋଟେ କ୍ଲାସି ୱେରେ ଲେଖୁଛନ୍ତି। ତାଙ୍କର ଯେଉଁ ଲୋଗୋଟା ରହୁଛି, ଗୋଟେ କ୍ରିଏଟିଭ୍ ୱେରେ ଲେଖୁଛନ୍ତି। ତ କ୍ରିଏଟିଭିଟିର ବହୁତ ଡିମାଣ୍ଡ ରହିଛି। So it includes a series of action which create new ideas, thoughts and physical objects. We can say that science is also a product with social value. Science ର ବହୁତ ସାରା social value ରହିଛି, which is due to କାହା ଦ୍ୱାରା? Creative thinking of many scientists over a period of time. Scientist ମାନେ ଏତେ ଭାବି ଭାବି କ୍ରିଏଟିଭିଟି କ୍ରିଏଟ୍ କରିଛନ୍ତି, ସେଥିପାଇଁ ଆମର କ'ଣ କ୍ରିଏଟିଭିଟିଟା କ୍ରିଏଟ୍ ହେଇଛି। ଯେମିତି ଦେଖ, ଫୋନ୍ ଆମର ଆସୁଛି, ଲ୍ୟାପଟପ୍ ଆସୁଛି, ସେଇଟା କ'ଣ ନେକ୍ସଟ ଜେନେରେସନରେ ପୁଣି ମୋଡ଼ିଫାଏ ହେଇକରି ଆସୁଛି। ସପୋଜ୍ ଆମେ ଆଇଫୋନ୍ କଥା ଭାବିବା, ଆଇଫୋନ୍ 12 ଆସୁଛି, ଦେନ୍ ସେଥିରେ କିଛି କ୍ରିଏଟିଭ୍ କରିକି iPhone 13, then iPhone 13 Pro, iPhone 15, 14, 15 Pro, ଏମିତି ସେଥିରେ କିଛି କିଛି ଜିନିଷ କ୍ରିଏଟିଭିଟି କରିକି, ମୋଡ଼ିଫାଏ କରିକି ନୂଆ ଜିନିଷ ଗୋଟେ ତିଆରି କରାହେଉଛି। So science develops creativity in student and the students learn new concept, identify new techniques and perform innovative experiments. ତ ସାଇନ୍ସ ପଢ଼ିବା ଦ୍ୱାରା କ'ଣ କରୁଛନ୍ତି? ଛୁଆମାନେ ନ୍ୟୁ କନସେପ୍ଟ ଶିଖୁଛନ୍ତି, ନ୍ୟୁ ଟେକ୍ନିକ୍ସ ଆଇଡେଣ୍ଟିଫାଏ କରୁଛନ୍ତି ଆଉ ପରଫର୍ମ ଇନୋଭେଟିଭ୍ ଏକ୍ସପେରିମେଣ୍ଟସ୍। ଇନୋଭେଟିଭ୍ ଏକ୍ସପେରିମେଣ୍ଟସ୍ ଯାହା ଅଛି ତାକୁ ପରଫର୍ମ କରୁଛନ୍ତି। ସୋ ସାଇନ୍ସକୁ ଆମେ କହିପାରିବା ଯେ ଏଇଟା ଗୋଟେ ଲର୍ଣ୍ଣର ମଧ୍ୟରେ କ୍ରିଏଟିଭିଟି ଡେଭଲପ୍ କରୁଛି and all products useful to men are creation of science. ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ଆଜି ଆମେ ଆମର ଡେଲି ଲାଇଫରେ ୟୁଜ୍ କରୁଛୁ, ଆଇରନ୍ ହେଇଗଲା, ଡିଫରେଣ୍ଟ ଆମର ଯେଉଁ ଆସୁଛି hair curler, hair straightener or ଯେଉଁ ଟ୍ରିମର୍, ଏଇସବୁ ଜିନିଷ ବି କ'ଣ creativity of science or creation of science. Next ଆମର ଭ୍ୟାଲ୍ୟୁ ହେଲା value of proper utility of leisure time. ତ ଆମର ଲିଜର ଟାଇମ୍ର କେମିତି ପ୍ରପର ୟୁଟିଲିଟି ହେଇପାରିବ, ସେଇଟା ବି ଆମକୁ ସାଇନ୍ସ ଶିଖ। ଆଜିକାଲି ଦେଖ, ସମର ଭେକେସନ୍ ବି ଯଦି ହେଉଛି, ଛୁଆମାନଙ୍କର ସମର କ୍ଲାସ୍ ଚାଲୁଛି। ସେଇ ସମର କ୍ଲାସ୍ ମାନେ ଛୋଟ ଛୋଟ ପିଲାମାନଙ୍କର ବି, ଇଭେନ୍ କ୍ଲାସ୍ 1, 2, ଯେଉଁ ପ୍ରି ପ୍ରାଇମେରୀ ଯେଉଁ ପଢ଼ୁଛନ୍ତି, ତାଙ୍କର ମାନଙ୍କର ବି ଏଇ ଯେଉଁ ଲିଜର ଟାଇମ୍ରେ ଡିଫରେଣ୍ଟ ଆକ୍ଟିଭିଟିସ୍ କରାଉଛନ୍ତି। ସେଇଠି ସେମାନେ ଯାଇକି କିଛି ପଢ଼ୁନାହାନ୍ତି। ଲିଜର ଟାଇମ୍ରେ ସେମାନଙ୍କୁ କ'ଣ କରାହେଉଛି? ଡିଫରେଣ୍ଟ ଟାଇପ୍ର ଜିନିଷ ଶିଖା ହେଉଛି ଅର୍ ସେମାନେ ଖେଳୁଛନ୍ତି, ଯାହା ଥ୍ରୋରେ କି ସେମାନେ ବହୁତ ସାରା ଜିନିଷ ଲର୍ନ କରୁଛନ୍ତି। ଲାଇକ୍ ଦେଖ, ଆମର hobbies like collection of specimens of plant or insect and preserving them. ତ ବହୁତ ଜଣଙ୍କର ବହୁତ ହବିଜ୍ ଥାଏ କି ହର୍ବାରିୟମ୍ କଲେକ୍ସନ୍ ଯେଉଁ ଆମେ କହୁଛୁ, ଡିଫରେଣ୍ଟ ଜାଗାକୁ ଗଲେ ତାର ଯେଉଁ ପ୍ଲାଣ୍ଟର ପାର୍ଟ ଗୁଡ଼ିକ, ଫୁଲ ହେଲା କି ପତ୍ର ହେଲା, ଆଣିକି ପ୍ରିଜର୍ଭ କରିକି ରଖନ୍ତି ଅର୍ କିଛି ଇନସେକ୍ଟସ୍ ହେଲା, ତାହାକୁ କେମିତି ପ୍ରିଜର୍ଭ କରିବେ, ସେଇଟା ହେଲା leisure time activity. Then the teacher may take the students to plant nurseries, poultry, dairy farm to develop the knowledge about the growth and development of plants and animals. ତ ତାଙ୍କର ଲିଜର ଟାଇମ୍ରେ ସ୍କୁଲ ଆଉଟିଂର ଆରେଞ୍ଜମେଣ୍ଟ କରିବା କଥା, ଯେମିତି ଯେଉଁ ନର୍ସରୀ ଗୁଡ଼ିକୁ ଗଲେ ଡିଫରେଣ୍ଟ ଟାଇପ୍ର ପ୍ଲାଣ୍ଟ ଅଛନ୍ତି, ସେମାନେ ଜାଣିପାରିବେ, ଛୋଟ ହର୍ବସ୍ ଶ୍ରବ୍ ରହିଛନ୍ତି, କେତେ ମେଡ଼ିସିନାଲ ପ୍ଲାଣ୍ଟ ରହିଛନ୍ତି, ବଡ଼ ବଡ଼ ଗଛ ମଧ୍ୟ ରହିଛନ୍ତି, ଫ୍ରୁଟିଂ ପ୍ଲାଣ୍ଟ, ଫ୍ଲାୱାରିଂ ପ୍ଲାଣ୍ଟ, ଏମିତି ବହୁତ ସାରା ପ୍ଲାଣ୍ଟ ଅଛନ୍ତି। ସେମାନେ ନର୍ସରୀକୁ ଗଲେ ନଲେଜ ଗେନ୍ କରିପାରିବେ। ଦେନ୍ ପୋଲଟ୍ରି, ସେମିତି ସେମାନେ ଯେତେବେଳେ ଡେରି ଫାର୍ମକୁ ଯାଉଛନ୍ତି, ଡିଫରେଣ୍ଟ ଟାଇପ୍ର ଗାଈମାନଙ୍କ ବିଷୟରେ ଜାଣିବାକୁ ପାଇବେ। ଦେନ୍ ମିଲ୍କ କେମିତି ପ୍ରଡ୍ୟୁସ୍ ହେଉଛି, ମିଲ୍କରୁ ଡିଫରେଣ୍ଟ ଟାଇପ୍ର ଥିଙ୍ଗସ୍ କେମିତି ପ୍ରଡ୍ୟୁସ୍ ହେଉଛି, ସେଇ ଜିନିଷ ବିଷୟରେ ସେମାନଙ୍କର ନଲେଜ ଡେଭଲପ୍ ହେବ। ଦେନ୍ ଷ୍ଟୁଡେଣ୍ଟ ମାନେ ଏଇ ଲିଜର ଟାଇମ୍ରେ ମାନେ drawing or different magazine or newspaper ପାଇଁ ଆର୍ଟିକଲ୍ସ ଲେଖି ଲେଖି ଅର୍ ସ୍କୁଲ ମ୍ୟାଗାଜିନ୍ ପାଇଁ ମଧ୍ୟ ଆର୍ଟିକଲ୍ସ ଲେଖି ଲିଜର ଟାଇମ୍ରେ ପ୍ରପର ୟୁଟିଲାଇଜେସନ୍ କରନ୍ତି। They may also take up science club activities or take part in science fairs and make best use of their leisure time for enhancement of their knowledge. Next ଆମେ ଦେଖିବା value of science as a basis for better living. ତ the explosion of scientific knowledge has led to much advancement in the field of science and technology. ତ ସାଇନ୍ସଟା କ'ଣ କରୁଛି? ଆମର ଡେ ଟୁ ଡେ ଲାଇଫକୁ ବହୁତ ବେଟର୍ ବନେଇ ଦେଇଛି ଆଉ ଏହାଦ୍ୱାରା ଆମେ ଗୋଟେ peaceful, healthy and happy life ବଞ୍ଚିପାରୁଛୁ। ତ କେଉଁ କେଉଁ ଫିଲ୍ଡ ଡେଭଲପମେଣ୍ଟ ଦ୍ୱାରା ଏହା ସମ୍ଭବ ହେଇଛି? ଯେମିତି ମେଡ଼ିସିନ ଫିଲ୍ଡରେ, ହେଲ୍ଥ ଫିଲ୍ଡରେ। ଏହା ମେଡ଼ିସିନ ଆଉ ହେଲ୍ଥ ଫିଲ୍ଡରେ ଡେଭଲପମେଣ୍ଟ ଦ୍ୱାରା ଆମେ କ'ଣ ରୋଗ ହେଲେ ଆଇଡେଣ୍ଟିଫାଏ କରିପାରୁଛୁ, ତାର ପ୍ରିକସନ୍ ନେଇପାରୁଛୁ, ଇଜିଲି ଆମକୁ ମେଡ଼ିସିନ ଆଭେଲେବୁଲ୍ ହେଇପାରୁଛି। ତ ଆମର ଅଲ୍ଟିମେଟଲି ଲାଇଫ୍ ସ୍ପାନ୍ଟା ଇନକ୍ରିଜ୍ ହେଉଛି। Industrial and food and nutrition ସେକ୍ଟରରେ ଯେଉଁ ଡେଭଲପମେଣ୍ଟ ଦ୍ୱାରା ଆମକୁ ବହୁତ ଭେରାଇଟିସ୍ର ଫୁଡ଼୍ ମିଳିପାରୁଛି ଏବଂ ତାହାର ସେଲ୍ଫ ଲାଇଫଟା ଇନକ୍ରିଜ୍ ହେଇପାରୁଛି। ମାନେ ସପୋଜ୍ ପନିର ବନା ହେଲା, ତାକୁ ପ୍ରିଜର୍ଭ କରିକି ଆମେ ମାସେ ପର୍ଯ୍ୟନ୍ତ ମଧ୍ୟ ରଖିପାରୁଛୁ। ଅର୍ ଆମର ଯେଉଁ ଡାଇଭର୍ସ ନିଡ଼୍ ରହୁଛି ଫୁଡ଼ର, ଏତେ ସାରା ଲୋକ ଅଛନ୍ତି, ତାଙ୍କର ଏତେ ନିଡ଼୍ ରହିଛି, ତାକୁ ମଧ୍ୟ ସାଟିସ୍ଫାଏ କରିହେଉଛି। ଦେନ୍ ଏନଭାରମେଣ୍ଟ ଆଣ୍ଡ ସାନିଟେସନ୍ ଆଉ ଇଲେକ୍ଟ୍ରିକ୍ ଆଣ୍ଡ କମ୍ୟୁନିକେସନ୍ ଫିଲ୍ଡରେ ମଧ୍ୟ ସାଇନ୍ସର ଅବଦାନ ବହୁତ। ଆଜିକାଲି ଦେଖ, ଆମେ ଥ୍ରୋ Bus or train, aeroplane, ଏଇସବୁର ସୁବିଧା ସବୁଆଡ଼େ ଉପଲବ୍ଧ ହେଇସାରିଲାଣି। ଏବେ ଆମେ ଏଇଠି ବସିଛୁ, ନେକ୍ସଟ 2-3 ଘଣ୍ଟା ପରେ ଆମେ ଆଉ ଗୋଟେ କଣ୍ଟ୍ରିକୁ ପହଞ୍ଚି ଯାଉଛୁ। ତ ୱାର୍ଲଡଟାକୁ ସାଇନ୍ସଟା ବହୁତ ଛୋଟ ବନେଇ ଦେଇଛି ଆଉ କମ୍ୟୁନିକେସନଟା ବହୁତ ଡେଭଲପ୍ ହେଇଯାଇଛି। And they made this world a happier and pleasurable place to live. Happier ଆଉ pleasurable place to live. Science also offers many opportunity for value inculcation. Science ଦ୍ୱାରା ଆମେ ବହୁତ ସାରା ଭ୍ୟାଲ୍ୟୁ ମଧ୍ୟ ଡେଭଲପ୍ କରିପାରିବା। ଯେମିତି ଆମେ ଯେତେବେଳେ ଷ୍ଟେଟ୍ସ ଅଫ୍ ମ୍ୟାଟର ବିଷୟରେ ପଢ଼ଉଛୁ, ସେତେବେଳେ ଆମେ ୟୁନିଟି ବିଷୟରେ, ମାନେ ୟୁନିଟିର ଭ୍ୟାଲ୍ୟୁ ବିଷୟରେ ପଢ଼ି ଯାଇପାରିବା। ଯେମିତି ଯେତେବେଳେ ମଲିକ୍ୟୁଲ୍ସ ଗୁଡ଼ିକର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଅଧିକା ଅଛି, ସେମାନେ ଲାଗି ଲାଗିକି ରହୁଛନ୍ତି, ତ ସେ ଜିନିଷଟା ହାର୍ଡ଼ ରହୁଛି, ତାକୁ ବ୍ରେକ୍ କରିବାଟା ବହୁତ ଡିଫିକଲ୍ଟ, ଯେମିତି ଗୋଟେ ସଲିଡ୍। ବଟ୍ ଯେତେବେଳେ ତାହାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ କମିଯାଉଛି, ଯେମିତି ଲିକ୍ୱିଡ଼ ଆଉ ଗ୍ୟାସିୟସ୍ ଷ୍ଟେଟ୍ରେ, ତାକୁ କମ୍ପ୍ରେସ୍ କରିବାଟା ଇଜିଅର୍। ତ ଏଇଠି ଆମେ ୟୁନିଟି ବିଷୟରେ ଏବଂ ଷ୍ଟେଇଂ ଟୁଗେଦର ଆଉ ବଣ୍ଡିଂ ବିଷୟରେ ଆମେ ଜାଣିବାକୁ ପାଇଲେ। ଏଇସବୁ ଭ୍ୟାଲ୍ୟୁ ମଧ୍ୟ ଆମେ ସାଇନ୍ସ ଟିଚିଂ ଦ୍ୱାରା ଜାଣିବାକୁ ପାଇଥାଉ। ତ ଏଇଟା ସବୁ ହେଲା ଆମର ଡିଫରେଣ୍ଟ ଭ୍ୟାଲ୍ୟୁସ୍। ତ ଆମେ କେଉଁ କେଉଁ ଡିଫରେଣ୍ଟ ଭ୍ୟାଲ୍ୟୁସ୍ ପଢ଼ିଲେ? ଯେମିତି ପଢ଼ିଲେ utilitarian value, intellectual value, disciplinary, cultural, moral, aesthetic value, social value, how to conserve natural resources. ଏଇସବୁ ବିଷୟ ଭ୍ୟାଲ୍ୟୁ ଯେଉଁଟା ଆମେ ବାୟୋଲୋଜିକାଲ ସାଇନ୍ସ ପଢ଼ିଲେ ଆମ ଭିତରେ ଡେଭଲପ୍ ହେଉଛି, ସେସବୁ ଭ୍ୟାଲ୍ୟୁକୁ ଆଜି ଆମେ ପଢ଼ିକି କଭର୍ କଲେ। ତ ଯାହାର କିଛି ଡାଉଟ୍ ହେଉଛି, ସେମାନେ କମେଣ୍ଟ ସେକ୍ସନରେ ନିଜର ଡାଉଟ୍କୁ ଲେଖିପାରିବେ। ଆଉ ଏଇଠି ଆମର ଏଇଠି କ୍ଲାସ୍ଟା ସରୁଛି। Thank you all.
ଏହିପରିକା ଫ୍ରି କ୍ଲାସେସ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ କ୍ଲିକ୍ କରନ୍ତୁ।